Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଘରକୁ ସଜେଇବାରେ ବାସ୍ତୁଶାସ୍ତ୍ରର ଅଧିକ ମହତ୍ତ୍ୱ ହୋଇଥାଏ। ଯଦି ଆମେ ନିଜ ଘରକୁ ବାସ୍ତୁଶାସ୍ତ୍ର ଅନୁସାରେ ରଖନ୍ତି, ସେହି ଜିନିଷ ସଜାଉ, ତ ଏହା ଆମ ପାଇଁ ବହୁତ ଲାଭକାରୀ ଅଟେ। ଏହାଦ୍ୱାରା ଆମ ଘରେ ମା ଲକ୍ଷ୍ମୀ ଆଉ ଧନର ଦେବତା କୁବେରଙ୍କ କୃପା ହୋଇଥାଏ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କେଉଁ ଜିନିଷ ଅଟେ ଯାହାକୁ କରିଲେ ଘରେ ମା ଲକ୍ଷ୍ମୀଙ୍କ କୃପା ବନି ରହିବ। ଫ୍ରେଣ୍ଡସ୍, ନିଜ ଘରର ମୁଖ୍ୟ ଦ୍ୱାରକୁ ସଜେଇ ରଖନ୍ତୁ ଆଉ କବାଟ ପାଖରେ ଜୋତା ଚପଲ ରଖନ୍ତୁ ନାହିଁ। ଆଉ ଘରର କବାଟ ପାଖରେ ଗୋଟେ କଳା ରଙ୍ଗର ପା'ପୋଛା ଅବଶ୍ୟ ରଖନ୍ତୁ। ହଁ ଫ୍ରେଣ୍ଡସ୍, ଆପଣ ଘରର ମୁଖ୍ୟ କବାଟ ପାଖରେ ଯେଉଁ ପା'ପୋଛା ରଖନ୍ତି ତାହା ସବୁବେଳେ କଳା ରଙ୍ଗର ହେବା ଦରକାର, କାରଣ କଳା ରଙ୍ଗ ଖରାପ ଶକ୍ତିକୁ ଦୂରେଇଥାଏ। ଯଦି ଆପଣଙ୍କ ଜୀବନରେ ଲଗାତାର ଅସଫଳତା ଆସିଥାଏ ଆଉ ପଇସାର ଅଭାବ ରହିଥାଏ, ଘରେ ଉନ୍ନତି ହେଉନାହିଁ ଆଉ ଆପଣଙ୍କ ସମସ୍ତ କାମ ବନୁ ବନୁ ବିଗିଡ଼ିଯାଏ, ତ ଆପଣ କିଛି ବି କରନ୍ତି ତଥାପି ସୁଖ ସୁବିଧା ଆଉ ସଫଳତା ପାଖକୁ ଆସୁନାହିଁ, ତ ଏହି ଗୋଟେ ଛୋଟ ଉପାୟ କରିକି ଦେଖନ୍ତୁ। ଆପଣଙ୍କୁ କେବଳ କରିବାର ଅଛି କି ଘରର ପା'ପୋଛା ତଳେ ଗୋଟେ ପୁଡ଼ିଆ ରଖିବାର ଅଛି। ସେହି ପୁଡ଼ିଆ କାହାର ହେବା ଦରକାର, ଏହି କଥା ଧ୍ୟାନରେ ରଖନ୍ତୁ କି ଆପଣଙ୍କୁ ଅଳ୍ପ ଫଟିକକୁ ପାଉଡର କରି ସେହି ପାଉଡରକୁ କୌଣସି କପଡ଼ାରେ ବାନ୍ଧି ଗୋଟେ ପୁଡ଼ିଆ ବନେଇବାର ଅଛି। ସେହି ପୁଡ଼ିଆକୁ ପା'ପୋଛାର ତଳେ ମଝିରେ ଲୁଚେଇ ରଖିବାର ଅଛି। ଏହାଦ୍ୱାରା ଘରେ ସକାରାତ୍ମକ ଉର୍ଜା ପ୍ରବେଶ ହୋଇଥାଏ ଆଉ ସଫଳତା ପଇସା ମିଳିଥାଏ। ଯେଉଁ ବି ଖରାପ ଶକ୍ତି, ନକାରାତ୍ମକ ଶକ୍ତି ଆସେ ତ ସେହି ଫଟିକକୁ ଧକ୍କା ଲାଗି ଫେରିଯାଏ। ଫ୍ରେଣ୍ଡସ୍, ଏହି ଉପାୟ ନିଶ୍ଚୟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।